ଲୋକସଭା ହେଉ କି ବିଧାନସଭା, ନିଜେ ସିନା ହାରିଗଲେ, ହେଲେ ଦଳକୁ ଜିତାଇଦେଲେ। ଦଳର ଯେଉଁ ନେତା ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆଣିବାର ମଙ୍ଗ ଧରିଥିଲେ, ସେମାନଙ୍କୁ କିଛି ବଡ଼ ଦାୟିତ୍ୱ ମିଳିବ କି, ତାହା ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି। ଓଡ଼ିଶାରେ ବିଜେପି ପୂର୍ବରୁ ବିରୋଧୀ ଦଳ ଥିଲା, କିନ୍ତୁ ଏବେ ଏକାକୀ ସରକାର ଗଠନ କରିଛି। ଏହାକୁ ନେଇ ଏବେ ଉତ୍ସାହିତ ବିଜେପି କ୍ୟାମ୍ପ। ବିଶେଷ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବଡ଼ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ମନମୋହନ ଚାନ୍ଦବାଲିରୁ ଲଢ଼ି ପରାସ୍ତ ହୋଇଥିଲେ ମଧ୍ୟ ରାଜ୍ୟରେ ବିଜେପିକୁ ଜିତାଇବାକୁ ପ୍ରମୁଖ ଭୂମିକା ନେଇଥିଲେ। ଯେତେବେଳେ ମେଣ୍ଟକୁ ନେଇ ଆଲୋଚନା ହେଉଥିଲା, ସେତେବେଳେ ମନମୋହନ ମେଣ୍ଟ ହେବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଖାଲି ମନମୋହନ ନୁହନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର, ଦଳୀୟ ମୁଖପାତ୍ର ପିତାମ୍ବର ଆଚାର୍ୟ୍ୟ, ଜଗନ୍ନାଥ ପ୍ରଧାନଙ୍କୁ ମଧ୍ୟ ଦଳରେ ବଡ଼ ପଦ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ ଗୁରୁ ଦାୟିତ୍ୱ ଦେବା ନେଇ ମଧ୍ୟ ବିଚାର କରାଯାଉଛି। ଯଦି ନିର୍ବାଚନର ଫଳାଫଳକୁ ଦେଖିବା, ତାହେଲେ ବିଜେପିର ବଡ଼ ବିଜୟ କହିଲେ ଭୁଲ ହେବନି। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରାଇବା କିଛି ସହଜ ନୁହେଁ। ଦଳର କିଛି ବରିଷ୍ଠ ନେତାଙ୍କ ପାଇଁ ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ଓଡ଼ିଶାରେ 21 ଲୋକସଭା କ୍ଷେତ୍ରରୁ 20ଟିରେ ବାଜିମାତ କରିଛି। ବିଧାନସଭାରେ 78ଟି ଆସନ ହାତେଇଛି। ନୂଆ ସରକାର ଗଠନ ହୋଇସାରିଛି। ମନ୍ତ୍ରୀମାନଙ୍କୁ ବିଭାଗ ମଧ୍ୟ ବଣ୍ଟନ ସରିଛି। ନିର୍ବାଚନ ଫଳାଫଳକୁ ନେଇ ଶୀର୍ଷ ନେତୃତ୍ୱ ମଧ୍ୟରେ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।